ଆଜ୍ଞା, ଦୁର୍ଭାଗ୍ୟବଶତଃ ଆମର ସମାଜରେ କି ଆମର ଦେଖିବେ ଆପଣ କି ସମ୍ପର୍କରେ ବିଚ୍ଛେଦର ଆଇନ କେବଳ ସ୍ୱାମୀ ସ୍ତ୍ରୀ ପାଇଁ ହିଁ ଅଛି, ଆଉ କୌଣସି ସମ୍ପର୍କରେ ନାହିଁ। ସମସ୍ତଙ୍କ ଭିତରେ ମନୋମାଳିନ୍ୟ ଥାଏ, ଅଶାନ୍ତି, ଝଗଡ଼ା, କେତେବେଳେ କଣ ଛୋଟ ମୋଟ ଯାହା ବି ଥାଏ, କିନ୍ତୁ ବିଚ୍ଛେଦର ଗୋଟେ ପରମ୍ପରା କି ଆଇନ, ପରମ୍ପରା ତ ନୁହେଁ, ଆମର ସଂସ୍କୃତିର ସେଟା ନୁହେଁ, କିନ୍ତୁ ଏଇ ଆଇନଟା କେବଳ ସ୍ୱାମୀ ସ୍ତ୍ରୀ ପାଇଁ ଅଛି। କିନ୍ତୁ ଆପଣ ଯେତେ ମୂଲ୍ୟବାନ କଥା କହିଲେ, ମୁଁ ଚାହୁଁଛି ଆଜିର ସମାଜ, ଆଜିର ଯୁବପିଢି ଏଇ ଆଧୁନିକ ସମାଜରେ ଆପଣଙ୍କ କଥାକୁ ଗ୍ରହଣ କରନ୍ତୁ। ଏତେ ମୂଲ୍ୟବାନ କଥା ମା ପ୍ରଭୁଙ୍କ ବିଷୟରେ ବି ଆପଣ କହିଲେ। ଆଉ ଏକ୍ଜାକ୍ଟଲି ଆମର ଫିଲ୍ମ ବି, ଆମ ଚଳଚ୍ଚିତ୍ର ଯୋଉଟା କରିଛୁ ଆମେ ୱାଇଫ, ସେଥିରେ ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ ଗୋଟେ ଦେବାକୁ ଚେଷ୍ଟା କରିଛୁ, ଗୋଟେ ଶିକ୍ଷା, ଗୋଟେ ଆଜିର ଯୋଉ ବିବାହର ପରିଭାଷା ବଦଳି ଯାଇଛି ଆଜିର ସମାଜରେ, ଆଧୁନିକ ସମାଜରେ, ତାର ମହତ୍ଵ କଣ ରହିଛି ବିବାହର, ଆମର ସମ୍ପର୍କର ମହତ୍ଵ, ଦାୟିତ୍ୱ, କର୍ତ୍ତବ୍ୟ, ତାର ସ୍ଥାୟିତ୍ୱ, ଏମିତି ବହୁତ କଥାକୁ ନେଇକି ଆମ ଚଳଚ୍ଚିତ୍ର ଆସୁଛି। ଆଉ ନିଶ୍ଚୟ ଭାବୁଛି କିଛି ଲୋକଙ୍କୁ ଏହା ଗୋଟେ ଉତ୍ତମ ଶିକ୍ଷା ମଧ୍ୟ ଦବ।
ନିଶ୍ଚିତ ରୂପେ।
ଯଦି ଏହାକୁ ଗ୍ରହଣ କରିଲେ ସମସ୍ତେ, ତାହେଲେ ନିଶ୍ଚିତ ମାତ୍ରାରେ ଏଇଟା ଭଲ ହେବ।
ଯୋଉମାନେ ଗ୍ରହଣ କରୁନାହାନ୍ତି, ତାଙ୍କ ଜୀବନ କଣ ସୁଖମୟ ହେଇକରି ଅଛି? ଗ୍ରହଣ ତାଙ୍କର ଅଭିମାନ କରୁନି, ଗ୍ରହଣ ଆଉ କେହି କରୁନି। ତାଙ୍କର ଯୋଉ ଅଭିମାନ, ସ୍ୱାର୍ଥପର ଅଭିମାନ, ମୁଁ ଯଦି ସ୍ୱାର୍ଥୀ ହେଇଯିବି, ମୋ ଆଗରେ ସ୍ତ୍ରୀ, ପିଲା, ଝିଅ, ସଂସାର କିଛି ଦେଖାଯିବନି। ତେଣୁ ସ୍ୱାର୍ଥକୁ ତ୍ୟାଗ କରିବାକୁ ପଡିବ। ଯଦି ସ୍ୱାର୍ଥ ଆମେ ତ୍ୟାଗ ନ କଲେ, ଗୋଟିଏ ଝିଅ ତାର ସବୁ କିଛି ତ୍ୟାଗ କରୁଛି। ଗୋଟିଏ ଝିଅଟିଏ ବୋହୂ ହଉଛି, ତାର ଜନ୍ମ ଜନ୍ମ, ତାର ଜନ୍ମିତ ବାପା, ତାର ମା, ତାର ଭାଇ, ତାର ଘର, ତାର ଏନ୍ତୁଡ଼ିଶାଳ, ତାକୁ ସେ ଛାଡି ଦେଇକିରି ଆସୁଛି। କାହା ଭରସାରେ ଆସୁଛି? ଗୋଟେ ସ୍ୱାମୀର ଭରସାରେ ଆସୁଛି। ଏବଂ ସେ ସ୍ୱାମୀ ଯେତେବେଳେ ତାକୁ ଆଶାହୀନ କରିଦଉଛି, ଅବହେଳିତ ହେଇଯାଉଛି, ସେ କାହାକୁ କହିବ? ତାର ସ୍ୱାମୀ ହଉଛି ଘର, ତାର ସ୍ୱାମୀ ହଉଛି ଗାଡି, ତାର ସ୍ୱାମୀ ହଉଛି ରତ୍ନ, ତାର ସ୍ୱାମୀ ହଉଛି ସବୁ କିଛି। ଯେତେବେଳେ ତା ସ୍ୱାମୀ ତାକୁ ଅବହେଳା କରୁଛି, ସ୍ତ୍ରୀ ଆଉ କିଛି କହିପାରିବ ନାହିଁ।
ଜଣେ ହିଁ ମାତ୍ର ତାର ଭରସା।
ଭରସା ଈଶ୍ୱର, ସେ ଭଗବାନ। ସେ ଦୁଆ କାନ୍ଦି ପାରିବନି ବାହାରେ, ଘର ଭାଙ୍ଗିଯିବ, ସଂସାର ଭାଙ୍ଗିଯିବ, ଆନନ୍ଦ ଭାଙ୍ଗିଯିବ ଏବଂ ଗୋଟେ ଜୀବ ସେ ଛଟପଟ ହବ। ସେ ସ୍ତ୍ରୀଟା ସେ କୁଆଡେ ଯାଇପାରିବନି, ତାର ସ୍ୱଭାବ ସେ ଦାଣ୍ଡକୁ ଯାଇପାରିବନି ଏବଂ ତାର ନିଶ୍ୱାସ ଏ ଧରଣୀ ମଧ୍ୟ ତାକୁ ଧାରଣ କରିପାରିବ ନାହିଁ, କରିପାରିନି। ଆବାହନ କାଳର ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ସାହିତ୍ୟ ଆପଣ ଦେଖନ୍ତୁ, ଯୋଉଠି ସ୍ତ୍ରୀର ଲୋତକ ପଡିଗଲା, ସେଠି ସଂସାରର ଦୁର୍ଭାଗ୍ୟ ଆସିଗଲା, ତାର ଦୁର୍ବଳ ହେଇଯିବ। ପ୍ରଜାପତି ବ୍ରହ୍ମା ଯୋଉ ସୃଷ୍ଟି କରିଛନ୍ତି, ତାଙ୍କର ସେ ମାନସ ପଟରେ ଥିବା ଯୋଉ ଭାବନା, ସେ ଅବ୍ୟର୍ଥ ହେଇଯିବ।
ମୁଁ ଏହା କହିବି କି ଗୋଟେ ପରିବାର ବଞ୍ଚିଲେ ଗୋଟେ ସମାଜ ବଞ୍ଚିବ। ଆଉ ଆମର ଏମିତି କିଛି କଥାକୁ ନେଇକି, ଏବେ ତ ମୁଁ ପୁରା ଷ୍ଟୋରିଟା କହିବିନି, ଯେହେତୁ ରିଲିଜ ହବାର ଅଛି, ଜାନୁଆରୀ 3 ତାରିଖ ଦିନ ରିଲିଜ ହବାର ଅଛି। ଆଉ ଏତେ ଭଲ କଥା କହିଲେ ଆପଣ, ମୋର ଆଶା ଓ ବିଶ୍ୱାସ ନିଶ୍ଚୟ ସମସ୍ତେ ଏ କଥାକୁ ଗ୍ରହଣ କରିବେ। ବିଶେଷ କରି ଯୁବ ସମାଜ, ଆଜିର ଆଧୁନିକ ସମାଜ ଏ କଥାକୁ ଗ୍ରହଣ ନିଶ୍ଚୟ କରିବେ କି ସମ୍ପର୍କର ମର୍ଯ୍ୟାଦା ଯୋଉ ଏତେ ଦୁର୍ବଳ ହେଇ ପଡ଼ିଲାଣି, ବିବାହର ସମ୍ପର୍କର, ବୈବାହିକ ସମ୍ପର୍କର ମର୍ଯ୍ୟାଦା ଏତେ ଦୁର୍ବଳ ହେଇ ପଡ଼ିଲାଣି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସମୟ ଆସିଛି ଆମେ ସମସ୍ତେ ବର୍ତ୍ତମାନ ଆମର ଶାସ୍ତ୍ର କଣ କହୁଛି, ଆମ ଜଗନ୍ନାଥ ସଂସ୍କୃତି କଣ କହୁଛି ବିବାହକୁ ନେଇକି, ଆମେ ସେଇ ବିଷୟରେ ନିଶ୍ଚୟ ଧ୍ୟାନ ଦେବା ଉଚିତ। ତାର ଗୁରୁତ୍ୱ, ତାର ମହତ୍ୱକୁ ଆମେ ବୁଝିବା ଉଚିତ। ଆଉ ଆପଣ ଏତେ ଭଲ କଥା କହିଲେ, ଆପଣଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି, ବହୁତ ଧନ୍ୟବାଦ। ତା ସହିତ କହିବି, ୱାଇଫ ରିଲିଜ ହଉଛି ଜାନୁଆରୀ 3 ତାରିଖ ନୂଆ ବର୍ଷରେ, ଆପଣଙ୍କୁ ଆମର ନିମନ୍ତ୍ରଣ ରହିଲା, ନିଶ୍ଚିନ୍ତ ଭାବରେ ଆସିବେ।
ସ୍ୱାମୀ ସ୍ତ୍ରୀ ସୁଖ ରହିଲେ ସଂସାରରେ ଭଗବାନ ନିଜେ ହିଁ ସୁଖୀ ରହିବେ, ଏ ଘର ସୁଖୀ ହେଇଯିବ, ସବୁ ଦୁଃଖ ସୁଖ ହେଇଯିବ, ନହେଲେ ସବୁ ସୁଖ ମଧ୍ୟ ଦୁଃଖ ହେଇଯିବ।